ଏ ଦୁନିଆରେ ସୁଖୀ ମଣିଷ ସିଏ ହେଇଥାଏ ଯିଏ ନିଜ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ବିତେଇଥାଏ। ଯେମିତିକି ମୁଁ ଏ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜ। ଆରେ ମୁଁ ମୋ ରାଜ ପରିବାର ସହିତ ସୁଖ ଶାନ୍ତିରେ ରହିବା ସହିତ ମୋ ରାଜରେ ପ୍ରଜାମାନେ ସୁଖ ଶାନ୍ତିରେ କାଳତିପାତ କରୁଛନ୍ତି। ଏସବୁ କେବଳ ସମ୍ଭବ ସେ ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣା। ହେ ପ୍ରଭୁ ଜଗନ୍ନାଥ, ସଦା ସର୍ବଦା ପ୍ରଭୁ, ସଦା ସର୍ବଦା ମୋ ରାଜ୍ୟ ଉପରେ ଏଇଭଳି କୃପା ରଖିଥାଅ ପ୍ରଭୁ, ସଦା ସର୍ବଦା ମୋ ରାଜ୍ୟ ଉପରେ ଏଇଭଳି କୃପା ରଖିଥାଅ।
ସ୍ୱାମୀ,
ରାଣୀ,
କଥା କୁହ ସ୍ୱାମୀ, ଆଜି ଏତେ ଖୁସି ଜଣା ପଡୁଛନ୍ତି, ମତେ କହିବେନି?
ହେ ରାଣୀ, ହେ ରାଣୀ, ଆଜି ମୁଁ ବହୁତ ଖୁସି ରାଣୀ, ବହୁତ ଖୁସି।
ଏତେ ଆଜି ଆନନ୍ଦରେ ହସୁଛନ୍ତି କାହିଁକି? ବହୁତ ଖୁସି, କିନ୍ତୁ କାହିଁକି
ହେ ରାଣୀ, ଆଜି ଆମ ପରିବାର ଯେତେ ଯୋଉ ସୁଖ ଶାନ୍ତି ଚାଲିଛି ରାଣୀ, ଏସବୁ କେବଳ ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ରାଣୀ।
ସ୍ୱାମୀ?
ପିତା, ମାତା, ମୋ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଏ ଗୋବିନ୍ଦ, ଏ ଆରେ ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି, ସଦା ସର୍ବଦା ଅଛି ରେ ଗୋବିନ୍ଦ, ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି।
ପିତା, ପିତା।
ଆଉ ମୋ ପାଇଁ କଣ ଅଭିଶାପ ଲେଖିଛନ୍ତି ପିତା?
ଏ ଶଙ୍କର,
ଶଙ୍କର, ତୁ ଏଇ କଣ କହୁଛୁ? ଆରେ ସେ ହେଉଛନ୍ତି ଆମ ପିତା। ଶଙ୍କର, ତୁ ପିତାଙ୍କୁ ଏମିତି କହୁଛୁ? ତୁ ଭୁଲି ଯାଉଛୁ ସେ ହେଉଛନ୍ତି ଆମ ପିତା।
ସେଇ କଥା ତ ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି। ତୁମେ ଏମିତି କଣ କହୁଛ ଭାଇ? ମୁଁ ଜାଣିଛି ସେ ମୋର ପିତା, ଜାଣିଛି ମୁଁ। ଆଉ ତମେ କ'ଣଟା ଅଧିକ କଥା କହିଦେଉଛ ମତେ? କ'ଣଟା ଅଧିକ କଥା ମତେ କହିଦେଉଛ?
ଶଙ୍କର,
ତୁମେ ବଡ଼ ବୋଲି ସଦା ସର୍ବଦା ବଡ଼ ଆସନ ପାଇବ, ଆଉ ମୁଁ ସାନ ବୋଲି?
ଏ ଶଙ୍କର, ମୁଁ କହୁଛି ଶୁଣ। ଏ ଗୋବିନ୍ଦ, ଆରେ ସଦା ସର୍ବଦା ସମସ୍ତଙ୍କର ପରିବାରରେ ଏଇ ସୁଖ ଅଛି।
ପିତା, ପିତା,
ଆରେ ଯିଏ ବଡ଼ ସେ ନିଶ୍ଚିତ ଭାବରେ ବସିବ ଏଇ ରାଜସିଂହାସନେ।
ପିତା।
ଆରେ ବଡ଼ ସଦା ସର୍ବଦା ରହିଥାଏ ସେ ଉଚ୍ଚର ଆସନେ। ଦିନେ ନା ଦିନେ ନିଶ୍ଚିତ ଭାବରେ ମୋ ମନ କହୁଛି ମୋ ଗୋବିନ୍ଦ ନିଶ୍ଚୟ ବସିବ ଏଇ ରାଜସିଂହାସନ।
ଓ, ସେ ବଡ଼ ବୋଲି ବସିବ ସେ ରାଜସିଂହାସନ, ଆଉ ମୁଁ ସାନ ବୋଲି ମୋର କିଛି ଅର୍ଥ ନାହିଁ।
ଶଙ୍କର,
ଏ ଶଙ୍କର,
ହଁ, ବଡ଼ ଭାଇକି ତ ତମେ ଜନ୍ମ ଦେଇଛ, ଆଉ ମତେ ତ ତମେ ଗୋଟେଇକି ଆଣିଛ ନା।
ଆରେ ଶଙ୍କର, ତୁ ଏମିତି କଣ କଥାବାର୍ତ୍ତା କରୁଛ? ତୁ ଭୁଲି ଯାଉଛୁ ସେ ହଉଛନ୍ତି ତୋ ପିତା।
ସେଇ କଥା ତ ମା,
ଶଙ୍କର,
ମୁଁ ମଧ୍ୟ ଠିକ ସେଇ କଥାଟା କହୁଛି ମା, ଠିକ ସେଇ କଥାଟା ମୁଁ ତମକୁ କହୁଛି। ଇଏ ପ୍ରକୃତରେ ମୋ ପିତା ନା ମୁଁ ଗୋଟେ ଜାରଜ ସନ୍ତାନ?
ଚୁପ୍ କରି କହୁଛି। ବଡ ମାନଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ ସେଇ କଥାଟା ତୁ ବୋଧେ ଭୁଲି ଗଲୁଣି, ଭୁଲି ଗଲୁଣି ତୁ।
ମା
ଶଙ୍କର, ଆରେ ସିଏ ହେଉଛନ୍ତି ଆମ ପିତା। ଯା, ଆରେ ପିତାଙ୍କୁ କ୍ଷମା ମାଗ।
ଭାଇ, ନାଇଁ ଭାଇ,
ଆରେ ଯା କହୁଛି। ଶଙ୍କର, ଆରେ ମୁଁ କହୁଛି ଯା, ପିତାଙ୍କୁ କ୍ଷମା ମାଗ।
କହିଲି ପରା ନାଇଁ।
ଶଙ୍କର, ମୁଁ ତତେ କହୁଛି ପିତାଙ୍କୁ କ୍ଷମା ମାଗ, କ୍ଷମା ମାଗ କହୁଛି, ଯା କ୍ଷମା ମାଗ।
ନାଇଁ ଭାଇ, ଠିକ ଅଛି, ଠିକ ଅଛି ପିତା, ମୋର ଭୁଲ ହେଇଛି ପିତା, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଛି
ଏ ଶଙ୍କର, ଆରେ ତୁ ମତେ କଣ ଭୁଲ ମାଗୁଛି?
ପିତା।
ଆରେ କଥାରେ ଅଛି ପୁରା, ଆରେ ଛୋଟ ପକ୍ଷୀଟା ଯେତେବେଳେ ବାଟ ବୁଲି ତା ବସା ବୁଲି ଉପରକୁ ଚାଲିଥାଏ, କିନ୍ତୁ ତା ନିଜ ଭୁଲ ବୁଝି ପୁଣି ତା ବସାକୁ ଫେରି ଆସିଥାଏ।
ପିତା,
ଆରେ ସେଥିପାଇଁ ସେ ବସା ବାନ୍ଧିଥିବା ବାପା ମା ଦିଟା ଭାରି ଖୁସି ହୁଅନ୍ତି ରେ। ଆରେ ଭାରି ଖୁସି ହୁଅନ୍ତି। ହେ ଏ ଶଙ୍କର, ଆରେ ତମେ ଦି ଜଣ ପରା ମୋ ଆଖିର ନୟନ, ଆରେ ତମେ ଦି ଜଣ ପରା ହଉଛ ମୋ ଆଖିର ତାରା। ଏ ରାଣୀ,
ଆଉ ତମେ ଦୁଇ ଜଣ ହଉଛ ବଡ ଦେଉଳରେ ବସିଥିବା ଜଗା ଆଉ ବଳିଆ।
ଆଉ ତୁମେ ଦୁଇ ଜଣ ହଉଛ ଆମ ଚଳନ୍ତି ଦେବତା।
ହଁ ତମେ ଠିକ କଥା କହିଛ ଭାଇ। ଆଉ ଗୋଟେ କଥା ଜାଣିଛ ମା, ଏଇ ଘରଟା ନା, ଏଇ ଘରଟା ଆମର ଗୋଟେ ସାଧାରଣ ଘର ନୁହଁ, ଏଇ ଘରଟା ହେଉଛି ଆମର ଗୋଟେ ଶ୍ରୀମନ୍ଦିର।
ଆଜି କ'ଣ ରାଜହଂସଟା ଖୁସିରେ କ'ଣ ଫାଟି ପଡୁଛି? ଭଳା କଥା କ'ଣ ଅଠାଟା ଲାଗିଗଲା ନା କ'ଣ? ମହାରାଜ, ଜୁହାର ମହାରାଜ, ରାଣୀମା ଜୁହାର।
ହେ ବେଲ, ଏ ତମେ ହଠାତ୍ ଏଠି ସାଡ଼େ କ'ଣ ହେଇଛି? କ'ଣ ହେଇଛି ବେଲ?
ମହାରାଜ, ଏ କାମ ନଥିଲେ କିଏ କ'ଣ କେଉଁଠୁକୁ ଆସେ? କଥା କ'ଣ କି, ସାନ କୁମାରର କଥାବାର୍ତ୍ତା ହୋଇଥିଲୁ, ଶ୍ରୀକ୍ଷେତ୍ର ବୁଲିବାକୁ ଯିବୁ, ଜଗା ଦର୍ଶନ କରିବୁ। ଖାଲି ଆପଣଙ୍କର ଅନୁମତି ପାଇଲେ ଶ୍ରୀକ୍ଷେତ୍ର ଦର୍ଶନ କରି ଜଗନ୍ନାଥଙ୍କୁ ଫେରି ଆସିଥାନ୍ତୁ। ଆଉ
ଏ ବେଲ, ଏ ଆରେ ତମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବ?
ମହାରାଜ, ହଁ
ଆରେ ଏଥିପାଇଁ ମୁଁ ତମକୁ ଅନୁମତି କ'ଣ ଦେବି? ଆରେ ମୁଁ ତମକୁ ଆଦେଶ ଦଉଛି, ଆଦେଶ।
ମହାରାଜ,
ଆରେ ତମମାନେ ଯାଅ, ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସ।
ହଁ ହଁ ହଁ, ଚାଲନ୍ତୁ ସାନ କୁମାର।
ଆସ ବେଲ।
ବଡ଼ କୁମାର, ବଡ଼ କୁମାର, ଆପଣ ବି ଆମ ସହିତ ଆସୁନାହାନ୍ତି?
ବେଲ ମହାନ୍ତି,
ଏଇ ନାଇଁ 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 ନାଇଁ, ଆଇ ମୁଁ ବାଧ୍ୟ କରୁନାହିଁ, ଆପଣଙ୍କର ଇଚ୍ଛା।
ଆରେ ମୁଁ ମନା କରିବି କାହିଁ?
ହଁ ସତରେ?
ଏହା ତ ହେଉଛି ମୋର ଭାଗ୍ୟ। ଚାଲ ଶଙ୍କର, ଆମେ ସାଥୀ ହୋଇ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଁ ହଁ ହଁ
ଆରେ ଥରେ ଥରେ ଯଦି ନୀଳଚକ୍ରକୁ ଦର୍ଶନ କରିଦେଲେ ନା, ଆରେ କୋଟି ଜନ୍ମର ପାପ ସବୁ ଧୋଇ ହେଇଯାଏ ରେ ଶଙ୍କର।
ହଁ ହଁ
ଚାଲ ଶଙ୍କର, ଆମେ ଆସୁଛୁ ମାତା, ଆସୁଛୁ ପିତା।
ହଁ, ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ, ଆସନ୍ତୁ ଆସନ୍ତୁ।
ହେ ରାଣୀ, ତମେ ଜାଣିଛ, ଆରେ ମୁଁ ଆଜି ପୁରା ଖୁସିରେ ଫାଟି ପଡୁଛି।
ସ୍ୱାମୀ,
ହଁ, ଆରେ ଏତେ ପରିବାର ଏତେ ଖୁସି ଆସିବା ପରେ ଦେଖୁନୁ ଆମ ପିଲା ଦିଟା ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେଣି।
ହଁ ସ୍ୱାମୀ,
ଏ ରାଣୀ, ଆଉ ତମେ ଡରି ଯିବନି, ଆମେ ବି ବନ୍ଦୋବସ୍ତ କରିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତମେ ଶୀଘ୍ର ଭିତରକୁ ଆସ।
ମୋ ମହାରାଣୀ କଳ୍ପନା ଭଞ୍ଜ। ଗୋବିନ୍ଦ କେବେ ବି ସେଇ ରାଜ ସିଂହାସନରେ ବସେଇ ପାରିବନି। ସେଇ ରାଜ ସିଂହାସନରେ ବସିବ ତ ମୋ ପୁଅ ଶଙ୍କର ବସିବ। କାହିଁକି ନା ଗୋବିନ୍ଦ ମୋ ପୁଅ ନୁହେଁ, ଗୋବିନ୍ଦ ହଉଛି ମୋ ସଉତଣୀର ପୁଅ। ଏଇ ରାଜ ସିଂହାସନ ପାଇବାକୁ ହେଲେ ଦରକାର ପଡ଼ିଲେ ମୋ ନାରୀର ନାଗୁଣି ସଜେଇବେ। କାହିଁକି ନା ମୁଁ ହଉଛି ଏ କେନ୍ଦୁଝର ରାଜ୍ୟର ମହାରାଣୀ କଳ୍ପନା ଭଞ୍ଜ।